ପୁଣି ସାମ୍ନାକୁ ଆସିଲା ଅଭିନେତା ଅନୁଭବ ମହାନ୍ତିଙ୍କ ଭିଡିଓ। ନିଜ ଦାମ୍ପତ୍ୟ ଜୀବନର କାହାଣୀ ବଖାଣିଲେ କେନ୍ଦ୍ରାପଡ଼ା ସାଂସଦ। ବର୍ଷା ତାଙ୍କୁ ସ୍ୱାମୀର ଅଧିକାର ଦେଇନଥିବା ନେଇ କଲେ ଅଭିଯୋଗ। କହିଲେ ତାଙ୍କ କାନ୍ଧରେ ଉପରକୁ ଉଠିବା ପାଇଁ କରୁଥିଲେ ପ୍ରୟାସ। ମହଙ୍ଗା ମାଡ଼ ବେଳେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମାଇଲେ ମୋଦି ସରକାର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ହେବ ଶସ୍ତା। କାଲି ସକାଳ 6ଟାରୁ ଲାଗୁ ହେବ ନୂଆ ଦର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଐତିହ୍ୟ କରିଡରର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବା ପରେ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିଥିଲେ ବିରୋଧୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକ ଲାଗିବା ପରେ ସ୍ୱାଗତ କଲେ ବିରୋଧୀ। ନରସିଂହ କହିଲେ ବିଶ୍ୱବିଦ୍ୟାଳୟ ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରୁଥିବାରୁ କରିଥିଲେ ବିରୋଧ। ସ୍ୱର ମିଳାଇଲେ ଶିକ୍ଷାବିତ୍। ମହାବଳକୁ ବିଷ। କେନ୍ଦୁଝରରେ ବାଘ ଛାଲ ଜବତ ପରେ ସାମ୍ନାକୁ ଆସିଲା ମହାବାଘ ହତ୍ୟାର କାହାଣୀ। ବନ ବିଭାଗ କହିଲା ଆନନ୍ଦପୁର ବନଖଣ୍ଡ ଅଧୀନ ଦେଓଗାଁ ରେଞ୍ଜରେ ମହାବଳ ଥିବା ନେଇ ନଥିଲା ସୂଚନା। କେନ୍ଦୁଝରରୁ କେଉଁଠୁ ଆସିଲା ମହାବଳ ଉଠିଲା ପ୍ରଶ୍ନ। ମରିଯିବ କି ମହାନଦୀ? ଛତିଶଗଡ଼ର ମନମାନି ପରେ ସଙ୍କଟରେ ଓଡ଼ିଶାର ବଡ଼ ନଦୀ। କଲମା ବ୍ୟାରେଜରେ ସମସ୍ତ ଗେଟ୍ ବନ୍ଦ କରି ଅଟକାଇଛି ମହାନଦୀର ସ୍ରୋତ। ଓଡ଼ିଶାର ପ୍ରବେଶ ପଥ ସୁଖାସୋଳାରେ ସମ୍ପୂର୍ଣ୍ଣ ଶୁଖିଲା ରହିଛି ନଦୀ ଶଯ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆମେରିକା, ଇଂଲଣ୍ଡ ସମେତ ବିଶ୍ୱର ଅନେକ ଦେଶରେ ବ୍ୟାପୁଛି ମଙ୍କି ପକ୍ସ। ଉଭୟଙ୍କର ପ୍ରଭାବ ନେଇ ସତର୍କ କରାଇଲା ୟୁକେ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅସୁସ୍ଥଙ୍କୁ ସଙ୍ଗରୋଧରେ ରଖିବାକୁ ପରାମର୍ଶ। ନମୁନା ସଂଗ୍ରହ କରି ପୁନେ ପଠାଇବାକୁ ନିର୍ଦ୍ଦେଶ।